ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ରବିବାର, 21 ତାରିଖ ନା? ହଁ, 21 ତାରିଖ ଆଜି ରବିବାର ହେଉଛି। ଆଜି ଖୁଦୁରୁକୁଣୀ ମୋ ଝିଅର। ତ ଆମେ ଯିବୁ ଠାକୁର ଆଣିବାକୁ। ମୁଁ ଏଇଟା ସକାଳର କାମ ଶୀଘ୍ର ସାରୁଛି। ଆଜି ଟିକେ ଫର୍ଚା ହେଇଛି, ଖରା ଟିକେ ଟିକେ ହେଉଛି ବୋଲି ବହୁତ ଭଲ ଲାଗୁଛି। ଆଉ ମୁଁ ଗ୍ୟାସ୍ ପୋଛାପୋଛି ସାରିକି ଦେଖନ୍ତୁ ଘର ଓଳେଇ ଯାଇଛି। ଆଉ ତାପରେ ଭିଡ଼ିଓଟା ଲମ୍ବା ହେଇଯିବ ବୋଲି ମୁଁ ଟିକେ ସ୍ପିଡ଼ କରିନେଇଛି। ମୋ ଘର ଓଳା କାମ ସରିଗଲା। ତାପରେ ବାସନ, ଗୁଡ଼ାଏ ବାସନ ଅଛି। ଶନିବାର ଦିନ ଆଇଁଷ ହେଇଥିଲା, ବହୁତ ବାସନ ଅଛି। ତ ଆଜି ରବିବାର, ମୋ ଝିଅର ଓଷା, ଆଉ ଘରେ ଆଇଁଷ ହେବନି, ସେଥିପାଇଁ ଯାହା ସାଧା ରୋଷେଇ ହେବ। ଆଉ ସକାଳର କାମ ତ ଜାଣିଛନ୍ତି, ସ୍ତ୍ରୀ ଲୋକଙ୍କର କେତେ କାମ। ଯେତେ 5ଟାରୁ ଉଠିଲେ ବି କାମ ସରୁନି। ଗଦେ ବାସନ ପଡ଼ିଛି। ଟିକେ ଆକ୍ଚୁଆଲି ମୁଁ ଗୋଟେ ଦୁଇଟା ତିନିଟା କରିକି ଏମିତି ପୁଳାଏ ବାସନ କରିଦିଏ। ଆଉ ମାଜିବି ବସିକିରି। ମୋ ଦେହ ଥଣ୍ଡା ଦେହ ବହୁତ ନା, ମୋର ଏସନଫୁଲିଆ ବଡ଼ି, ତ ସେଥିପାଇଁ ମୁଁ ଗୋଟେ ଦୁଇଟା କରି ବାସନ ଧୁଏନି। ଏକାଥରକେ ବହୁତ ବାସନ ହେଇଯିବ, ଏକାଥରକେ ମାଜିଦେବି। ମଜାମଜି ସରିଲାଣି। ଏବେ ଗାଧୋଇକି ଆସିଲା ପରେ ମୁଁ ଠାକୁର ଘରକୁ ଯିବି। ମୋ ଝିଅ ଆଜି ପୂଜା କରିବ ନା, ଠାକୁର ମୂର୍ତ୍ତି ଆଣିକି ପୂଜା କରିବ। ଦେଖନ୍ତୁ ଆମ ଠାକୁର ଘର ହାଲତ କ'ଣ ଅଛି। ଯେଉଁ 4-5 ଦିନ ହେଲା ବର୍ଷା ହେଇଥିଲା, ଦେଖନ୍ତୁ କେତେ ଓଦା କାଦୁଅ ମାଟି ପଶିଛି ଠାକୁର ଘରେ ପାଣି। ମୁଁ କେତେ ଠାକୁର ଫଟୋ ଥିଲା, ମୁଁ ନେଇକି ସେପଟେ ବୋଉ ଘରେ ଦେଇଦେଲି। ପୁରା ଉଇ ହେଇଯାଇଥିଲା ଠାକୁର ଘର। ଆକ୍ଚୁଆଲି ବର୍ଷାରେ କ'ଣ କରିବ, ଡେଲି ପୋଛୁଛି ନା, ଡେଲି ବି ସେ କାଦୁଅ ପାଣି ବାହାରୁଛି। ଉଇ ଉପରେ ଅଛି, ବର୍ଷା ପାଣି ପଶିଲେ ସେ କାଦୁଅ ହେଇଯାଉଛି। ପୋଛାପୋଛି କରିକି ସବୁ ରଖିଦେବି, ତାପରେ ଠାକୁର ପୂଜା କରିବି। ମୋ ଝିଅର ସନ୍ଧ୍ୟାବେଳକୁ ଏକା ଖୁଦୁରୁକୁଣୀ ଓଷା କରିବ। ଆଉ ତ ଦେଖନ୍ତୁ, ଗାଁରେ ଥିଲାବେଳେ ବହୁତ ମଜା କରେ, ତା ସାଙ୍ଗମାନଙ୍କ ସାଙ୍ଗେ ବୁଲିବ ଦିନ ଯାକ, ଘରେ ବସିବନି। ଆଉ ସେଦିନ ରବିବାର ଛୁଟି ଥାଏ ନା, ଖାଲି ଟ୍ୟୁସନ୍ ଯିବ, ଆସିକି ବୁଲିବ। ମୋ ଘର ପୋଛାପୋଛି କାମ ହେଇଗଲା। ଆକ୍ଚୁଆଲି ଏଇ ଯେଉଁ ଥାକ ଠାକୁରଙ୍କ ଅଛି, ସେ ଥାକରେ ବି ଉଇ ମାଟି ପୁରା ପ୍ରବଳ ପଡ଼ିଯାଇଥିଲା। ଉଇ ଉପରେ ଲାଗିଛନ୍ତି କାଠରେ ନା, ବର୍ଷା ହେଲେ ସେ ପାଣି କାଠରେ ପଡ଼ିକି, କାଠ ପାଣି ତଳେ ପଡ଼ିଲେ ସବୁଯାକ ମାଟି ହେଇଯାଏ। ଡେଲି ପୋଛୁଛି, ସେ ଡେଲି ଉଇ ମାଟି ପଡ଼ିକି। ବର୍ଷା ନହେଲେ କିଛି ଅସୁବିଧା ନାହିଁ, ବର୍ଷା ହେଲେ କେତେ ମାଟି କାଦୁଅ। ପୁରା ମୋ ପୋଛାପୋଛି ସରିଗଲା। ଠାକୁରଙ୍କ ଫଟୋ ଥିଲା, ମୁଁ ନେଇକି ସେପଟ ଘରେ ଥୋଇ ଦେଇ ଆସିଛି। ଏପଟେ ଜାଗା ନାହିଁ, ସେ ଉଇ ହେଇକି ନଷ୍ଟ ହେଇଯାଉଛି ବୋଲି। ବର୍ଷା ପାଣି। ଛୋଟ ଛୋଟ ଫଟୋ ଦୁଇ ତିନିଟା ଅଛନ୍ତି ଠାକୁର, ତାରିଣୀ, ମଙ୍ଗଳା, ଗଣେଶ ଠାକୁର ଅଛନ୍ତି। ଆଜି ଯେଉଁ ସାଇବାବା ବି ଅଛନ୍ତି। ଆଉ ମୋ ଝିଅର ଠାକୁର ମୂର୍ତ୍ତି ଆସିବେ। ଆମେ ମୋ ଠାକୁର ପୂଜା ପରେ ମୋ ଝିଅ ଟ୍ୟୁସନ୍ରୁ ଆସିଲେ ଆମେ ଯିବୁ ଝିଅର ମୋର ଠାକୁର ଆଣିବାକୁ। ତାପରେ ଆଉ ଆଜି ଦିନଟା ଏ ପ୍ରକାର ଆମର କଟୁଛି। ଦେଖନ୍ତୁ, ଖରାବେଳେ ଯାହା ଯେମିତି ରୋଷେଇ କରିଥିଲି, ପୁଣି ଖରାବେଳେ କରେଣ୍ଟ ପଳେଇଥିଲା, ମୁଁ ଭିଡ଼ିଓ ବନେଇ ପାରିଲିନି। ସନ୍ଧ୍ୟାବେଳେ କରେଣ୍ଟ ଆସିଲା ପରେ ମୁଁ ଭିଡ଼ିଓ ବନେଇଲି। ମୁଁ ରାତିରେ ଏଇ ଭିଡ଼ିଓଟାକୁ ଏଡ଼ିଟିଂ କରିକି ସକାଳେ ଛାଡ଼ୁଛି। ଓ ଦେଖନ୍ତୁ, ମୋର ଛୋଟ ଏକ ଘରେ ଛୋଟ ଛୋଟ ଠାକୁର, କୁନି କୁନି ଠାକୁର। ମୋ ପୂଜା ସରିଗଲା। ତାପରେ କ'ଣ ଦୁଇଟା ଖାଇ ଦେଇକିନା ଯିବୁ ଠାକୁର ଆଣିବା ପାଇଁ। ଠାକୁର ଆକ୍ଚୁଆଲି ଆମ ସାହିରେ ଆମ ଦିଦି ତିଆରି କରନ୍ତି, ଆମ ସ୍କୁଲ ଦିଦି ଯେ ସେ ତିଆରି କରନ୍ତି। ଏଇଟା ବାହାରିଲେ ଆମ ଘରୁ। ଆକ୍ଚୁଆଲି ଆମ ଘର ତ ଜାଣିଛନ୍ତି, ରୋଡ଼ ଉପରେ ଘର। ଘର କବାଟ ଖୋଲିଲେ ମେନ୍ ରୋଡ଼ ଆମର NH ଏଇଟା। ଦେଖନ୍ତୁ, ଏଇଠି କେତେ ବଡ଼ ଗାଡ଼ି ମଟର ଯାଉଛି। ଯେତେବେଳେ ଦେଖିବେ ସେତେବେଳେ ଆମର ଏଠି ଗାଡ଼ି ମଟର। ତ ବାହାର ଭ୍ୟୁଟା ବହୁତ ବଢ଼ିଆ ଅଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିନେଉଛି। ଦେଖନ୍ତୁ, ଆକ୍ଚୁଆଲି ଏଇଟା ବର୍ଷା ଦିନ ନା, ଯୁଆଡ଼େ ଦେଖିବେ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। ଆମର ତ ଜାଣିକି କନ୍ଧମାଳ ଜିଲ୍ଲା ଜାଣିଥିବେ, ପାହାଡ଼ ପର୍ବତ ଘରା। ଦେଖନ୍ତୁ, ଉପସରେ ଆକାଶ କେତେ ସୁନ୍ଦର ଦେଖାଯାଉଛି, ବାଦଲ ଅଛି ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍। ଏଇଟା ମୋ ବାବାଙ୍କ କଳ ଘର। କଳ ମାନେ ଯେଉଁ ମିଲ୍ ଆମର। ଏଥିରେ ଆମର ଧାନ ମିଲ୍, ଚୁଡ଼ା ମିଲ୍, ଆଉ ଯେଉଁ ତେଲ ମିଲ୍ ଆଉ ଅଟା ମିଲ୍, ଏସବୁ ମିଲ୍ ଅଛି। ଚାରି ପାଞ୍ଚଟା ମିଲ୍ ଅଛି ସେ ଘରେ। ତ ଦେଖନ୍ତୁ, ଆମ ସାହିକି ଯାଉଛୁ। ଆକ୍ଚୁଆଲି ଆମର ଆମ ଗାଁ ମୁଣ୍ଡିଗଡ଼ ନା, ବହୁତ ସାହି ଆମ ଗାଁରେ। ଆଉ ମୁଁ ତ ସବୁ ସାହିକି ଯାଇନି। ଏ ସାହି ଆମ ଘର ପାଖର, ଏଇଟା ଓଡ଼ିଆ ସାହି, ଏଇଟା ହେଉଛି ନୂଆ ସାହି। ଆଉ ଆମ ଘର ପାଖ ସାହିଟା ବୋଲିକି ଯେତେବେଳେ ମୋ ସାଙ୍ଗମାନେ ଏଇଠି ପ୍ରାୟ ଅଛନ୍ତି, ମୁଁ ଯାଏ କେତେବେଳେ। ଟୋଟାଲ୍ ଏମୁଣ୍ଡ ସେମୁଣ୍ଡ ସାହି ପୁରା ହାଫ୍ କିଲୋମିଟର ପରେ ହେବ ଆମ ସାହି ଲମ୍ବାଟା। ଦେଖିବି। ଦେଖନ୍ତୁ, ଆମ ଏଠିକାର ଘର ଦ୍ୱାର କେମିତି କ'ଣ ସବୁ ଏ ଯେଉଁ ବାଉଁଶର ତାଟି କରିଛନ୍ତି, ବାଡ଼ କରିଛନ୍ତି। ଦେଖନ୍ତୁ, ଏଠି ଜଙ୍ଗଲରେ ସବୁ ଜିନିଷ ଥାଏ ନା।
ମୁଁ ସେଇଠୁ ଭାବିଲି ଯାଏ, ଲୋକ ଭାବିବେ ଇଏ ମିଛରେ ସୁଟ୍ କରୁଛି। ସେଥିପାଇଁ ଫ୍ରଣ୍ଟ କ୍ୟାମେରାରେ ମୁଁ ନିଜେ ବି ଟିକେ ଭିଡ଼ିଓ ସାମ୍ନା ପଟ ବନେଇ ଦେଇଛି। ତାପରେ ଏଇଠି ଦେଖନ୍ତୁ ଖପର ଘର। ଏ ସାହିରେ ବାସ୍ 5-6ଟା ଘର ପରେ ଦିଦିଙ୍କ ଘର ପଡ଼ିଲା। ଆମେ ସେଠି ମୂର୍ତ୍ତି ନେଇକି ଆସିଲୁ ଭାରି। କେବେ ଗୋଟେ ନିଶ୍ଚୟ ଯିବି, କଭର୍ କରିବି ପୁରା ସାହି ଆମର। ଆମ ଗାଁରେ ହାରାହାରି 10ଟା କି 12ଟା ସାହି ଅଛି, କିନ୍ତୁ ଏଇଟା ଫାଷ୍ଟ ଗୋଟେ ସାହି। ଏଇଟା ଆମ ଓଡ଼ିଆ ସାହି ହେଉଛି। ଆମ ଓଡ଼ିଆ ସାହି ଅଛନ୍ତି, 3-4ଟା ଅଛି। ତାପରେ ହରିଜନ ସାହି ଅଛନ୍ତି, ଆଉ ଆଦିବାସୀ ଲୋକ ବି ଅଛନ୍ତି, କନ୍ଧ ଲୋକ ବି ଅଛନ୍ତି। ଏଠି ସବୁ ଜାତୀୟ ଲୋକ ଅଛନ୍ତି। ଆଦିବାସୀ ଜାଗା ନା, ଆଦିବାସୀ ଗାଁ, କନ୍ଧମାଳ ଜାଗା, ବହୁ ଜାତିର ଲୋକ ଏଠି ଅଛନ୍ତି। ଏଇଠି ଆମ ସାହି ଆକ୍ଚୁଆଲି ଭିତରକୁ ଘର ଅଛି, ବାହାର ଆମ ଷ୍ଟାର୍ଟିଂରୁ ଏତେ ଘର ନାହିଁ, ଅଳ୍ପ କିଛି ଘର ଅଛି। ଦେଖନ୍ତୁ, ଆମେ ଆମ ଦିଦିଙ୍କ ଘର ପହଞ୍ଚିଗଲେ। ଆମେ ଯିବୁ, ମୂର୍ତ୍ତି ନେଇକି ଆସିଲୁ ଭାରି। କାହେ ଦିଦି ଖରାପ ହୁଏ କ'ଣ କରିବ ବୋଲି ଭିଡ଼ିଓ ବନେଇଲିନି। ତ ଘରେ ଆସିକି ଡାଇରେକ୍ଟ ସନ୍ଧ୍ୟାବେଳର ଭିଡ଼ିଓ କରୁଛି। ଦେଖନ୍ତୁ ମୋ ଝିଅ କେମିତି ପୂଜା କରୁଛି, କ'ଣ କରୁଛି। ଆପଣମାନେ ବହୁତ ଭଲ ଲାଗେ ଖୁଦୁରୁକୁଣୀ ଓଷା କରୁଥିବେ। ଦିଦିଙ୍କୁ ଡାକିଲି, ଦିଦି ଘରେ ଥିଲେ। ଆମେ ମୂର୍ତ୍ତି ନେଇକିନା ପଳେଇ ଆସିଛୁ। ଦେଖନ୍ତୁ, ମୂର୍ତ୍ତି ଆଣିକି ରଖିଥିଲୁ। ଏଇଟା ସନ୍ଧ୍ୟାବେଳ ଟାଇମ୍। ମୁଁ ସଞ୍ଜ ଦେଇ ସାରିଲିଣି। ସଞ୍ଜ ଦେଇ ସାରିଲା ପରେ ମୋ ଝିଅ ସବୁ ସଜାଡ଼ି ପାରିବନି ନା, ମୁଁ ସଜାଡ଼ିକି, ମୋ ପାଖରେ ଖୁଦୁରୁକୁଣୀ ବହି ବି ନଥିଲା ଆଉ ମଙ୍ଗଳା ସ୍ତୁତି ବହି ଥିଲା। ସେ ବହି ଟିକେ ପଢ଼ି ଦେଇକିରି ତାପରେ ପୂଜା ଯାହା ଯେମିତି ମୁଁ କରିଦେଇଥିଲି। ମୁଁ ତାପରେ ଝିଅ ପରେ ସେ ପାଣି ଛଡ଼େଇଲା, କେମିତି କ'ଣ ପୂଜା କଲା ଦେଖନ୍ତୁ। ଆକ୍ଚୁଆଲି ବର୍ଷା ହେଉଛି ନା, ଦେହ ବହୁତ ଖରାପ ରହୁଛି ସବୁବେଳେ, କାଶ ଥଣ୍ଡା ଏମିତି ତ ଲାଗି ବି ରହୁଛି। ଫାଷ୍ଟ ପାଳି ଖୁଦୁରୁକୁଣୀ ବହୁତ ଜୋର ଅନଲିମିଟେଡ଼ ବର୍ଷା, କରେଣ୍ଟ ନଥିଲା, କିଛି ବି ଚାର୍ଜ ନଥିଲା ଫୋନ୍ କି ଲାଇଟ୍ ବି, କିଛି ବି ମୁଁ ଭିଡ଼ିଓ କରିନଥିଲି ସେଦିନ। ଆକ୍ଚୁଆଲି ମୂର୍ତ୍ତି ଆଣିନଥିଲି ସେଦିନ, ଫଟୋ ହିଁ ପୂଜା କରିଥିଲି। କାରଣ ମୁଁ ଦିଦି କରିଥିଲେ, ଶୁଖି ନଥିଲେ ଠାକୁର, ତ କ'ଣ କରିବା, ବର୍ଷା ବି ହେଉଥିଲା ବହୁତ। ଆଉ ଏଇଟା ଆକ୍ଚୁଆଲି ପଞ୍ଚାମୃତ କରିଥିଲି। ପଞ୍ଚାମୃତ ସକାଳେ ଛିଞ୍ଚିକି ଠାକୁର ରଖିଦେଇଥିଲି। ଆକ୍ଚୁଆଲି ଏଇଟା ଗଙ୍ଗା ପାଣି ପୁଣି ଛିଞ୍ଚିକି ଠାକୁର ବସେଇଛି। ଆଉ ତ ଫୁଲ ମାଳ ପାଇଁ ଫୁଲ ବି ନଥିଲା ଭଲସେ ଏତେ, ସେଥିପାଇଁ ମୁଁ ଗୋଟେ ପ୍ଲାଷ୍ଟିକ୍ ମାଳ ନେଇ ଆସିଲି। ଆଉ କିଛି ଟଗର ଫୁଲ ପାଣିରେ ପକେଇକି ରଖିଥିଲି ସକାଳଠୁ। ଆଉ ସେ ଫୁଲ, ଏ ମନ୍ଦାର ଗଛ ଆମର ହଣା ହେଇଯାଇଛି, ଏଠି ମନ୍ଦାର ଫୁଲ ମିଳୁନି। ଆଉ ଯେଉଁ ବି ଗୋଟେ ଗୋଟେ ମନ୍ଦାର ଫୁଲ ଅଛି ନା, ସେ ପୋକ ଖାଇଯାଉଛି। ଆଉ ଏ ବର୍ଷା ଦିନେ ଜାଣିଥିବ, ମନ୍ଦାର ଫୁଲ ପୋକ ବି ଖାଇଯାଏ ଆଉ କମ୍ ଫୁଟେ ବି, ଏତେ ଫୁଟେନି। ଆଉ ଯିଏ ଯିଏ ସବୁ ସକାଳୁ ନେଇଯାଆନ୍ତି, ମୁଁ ଲେଟ୍ରେ ଗଲାବେଳକୁ ଫୁଲ ନଥାଏ। ମୁଁ ଧୂପ ଦୀପ ଦେଇ ସାରିଲା ପରେ ବସିକି ବହି ପଢ଼ିଲି। ତାପରେ ମୋ ଝିଅ ଲାଷ୍ଟକୁ ବନ୍ଦାପନା କରିକି ପାଣି ଛଡ଼େଇଲା। ମୋ ଝିଅ ହୁଳହୁଳି ଆସୁନି, ତା ପାଇଁ ମୁଁ ହୁଳହୁଳି ପକାଇ ଦେଇଛି। ଦେଖନ୍ତୁ, ଆଉ ଏକୁଟିଆ ଛୁଆ କ'ଣ ଓଷା କରିବ? ଯାହା ଯେମିତି ଜାଣିଛି ସେତିକି କରୁଛି। ଆକ୍ଚୁଆଲି ଗାଁରେ ବହୁତ ବଢ଼ିଆ। ଗାଁରେ କ'ଣ, ଆମ ଏଠି ସାହିରେ ବି ଓଷା ବହୁତ କରୁଛନ୍ତି, ବଟ୍ ମୋ ଝିଅକୁ ଛାଡ଼େନି। ଟ୍ୟୁସନ୍ ପଢ଼ାପଢ଼ି ତା'ର ରହିଯାଉଛି, ଆଉ ତା ଛୁଆକୁ ଛାଡ଼ିବି ବାହାରକୁ? ଘର ପାଖରେ କିଏ କଲେ ମୋ ଝିଅ ଯାଇକି ସେଇଠି ପୂଜା କରିକି ପଳେଇ ଆସନ୍ତା।
ଅପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଅନ୍ଧ ପାଏ ଚକ୍ଷୁ ଦାନ। ମାଗୋ ସର୍ବ ମଙ୍ଗଳା କୂଳେ ଲଗାଅ।
ତାପରେ ଏଇଠି ମୋ ଝିଅ ପୂଜା କରୁଛି।
ଠାକୁରଙ୍କ ଉପରେ ପକା।
ତାକୁ ହୁଳହୁଳି ପକା କଲେ ସେ କେମିତି କ'ଣ ହୁଳହୁଳି ପକାଉଛି ତା ସାଙ୍ଗରେ ମୁଁ ବି ଟିକେ ହୁଳହୁଳି ପକେଇ ଦେଇଛି। ତାକୁ ଆସୁନି ହୁଳହୁଳି ନା। ମୁଁ କହିଲି ଠିକ୍ ଅଛି, ମୁଁ ବି ତା ସାଙ୍ଗେ ହୁଳହୁଳି ପକେଇ ଦେଉଛି।
ଦୀପ ହେରିକା।
ସେ ଜାଣେନି, ଛୋଟ ଛୁଆ ନା। ଗାଁରେ ଓଷା କଲାବେଳେ ସବୁ ବଡ଼ ପିଲା ଥାନ୍ତି, ସବୁ ବତେଇ ଦିଅନ୍ତି, କହିଦିଅନ୍ତି ଏମିତି ସେମିତି କର, ସବୁ କରନ୍ତି। ମୁଁ ତାକୁ ବତଉଛି, ମା ବନ୍ଦା, ତାପରେ ଧୂପ ଦୀପ ଦେ। ସେ ଦୀପ ବି ବୁଲେଇଲା, ଧୂପ ବି ବୁଲେଇଲା। ଡରୁଛି, ଛୋଟ ଛୁଆଟା ନା। ଆଉ 2 ବର୍ଷ ହେଲାଣି ମୋ ଝିଅ ଘରୁ ଆସିଲାଣି। 2 ବର୍ଷ କ'ଣ, ବର୍ଷେ 2-3 ମାସ ହେଲାଣି, ବଟ୍ 2ଟା ଖୁଦୁରୁକୁଣୀ ପଳେଇଲାଣି ନା, ଆଉ ତ ସେ ଜାଣି ବି ପାରୁନି। ଧୂପଦାନୀଟା ତାତି ଯାଇଛି, ମୋ ଝିଅ ହାତ ଚିଙ୍ଗି ହେଇଗଲା, ସେଥିପାଇଁ ଧୂପ ଆଉ ବୁଲେଇ ପାରିଲାନି। ମୁଁ ଧୂପ ବୁଲେଇ ଦେଇଥିଲି ତା ପାଇଁ। ସେ ପାଣି ଛଡ଼ଉଛି, ଦେଖନ୍ତୁ କେମିତି ପାଣି ଛଡ଼ଉଛି ମୋ ଝିଅ। ଆଉ ଆଚ୍ଛା, ମୋ ଝିଅର ମୋର ଆଜି ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ମୋ ଝିଅର ଖୁଦୁରୁକୁଣୀ ଓଷା। ଆଉ ପ୍ଲିଜ୍ ମୋ ଭିଡ଼ିଓରେ ନୂଆ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ହଁ, ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିନ୍ତୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆପଣମାନଙ୍କ ସହଯୋଗ ମୋର ନିହାତି ଦରକାର। ମୋର ବହୁତ କମ୍ ସବସ୍କ୍ରାଇବ୍, ବୋଧେ ମୁଁ 40ଟା ଖଣ୍ଡେ ଭିଡ଼ିଓ ଛାଡ଼ିଲିଣି, କିନ୍ତୁ ମୋର ଆଜି ପର୍ଯ୍ୟନ୍ତ କେତେ 80 ଜଣ ସବସ୍କ୍ରାଇବର୍ ହେଇଛନ୍ତି। କ'ଣ କରିବା, ବୋଧେ କାହାକୁ ମୋ ଭିଡ଼ିଓ ପସନ୍ଦ ଲାଗୁନି, ସେଥିପାଇଁ କିଏ ଲାଇକ୍ ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଦେଖନ୍ତୁ, ମୁଁ ଗୋଟେ ହାଉସ୍ ୱାଇଫ୍, ଏତେ ଘର କାମ ଭିତରେ ବି ଆଉ ଆମ ଯେଉଁ ଅଞ୍ଚଳରେ, ଆମ ଘରେ, ଆମ ପରିବେଶରେ ଭିଡ଼ିଓ କେହି ଏମିତି କରୁନାହାନ୍ତି। କଲେ ବି ଲୋକ ଜାଣିଛନ୍ତି, ଗାଁ ଗହଳିରେ ମୋବାଇଲ ଧରିକି ଯଦି କିଛି ଭିଡ଼ିଓ କରିବେ ନା, କହିବେ ଏ କ'ଣ କରୁଛି, 5 10 ଜଣ ଅନେଇବେ, କଥା କହିବେ। ସାଧାରଣ ସେଦିନ ମୁଁ ହସ୍ପିଟାଲ ଯାଇଥିଲି, ଯଦି ଭିଡ଼ିଓ ଟିକେ କଲି, ସେଠି ମୋତେ ସମସ୍ତେ ଅନଉଛନ୍ତି। ଏତେ ଏଜୁକେଟେଡ଼ ଲୋକ ଥାଆନ୍ତି ସେଠି, ସମସ୍ତେ ଅନଉଥାନ୍ତି। ମୋତେ ବହୁତ ଖରାପ ଲାଗିଲା। ତ କ'ଣ କରିବା, ଯେହେତୁ ମୁଁ ବ୍ଲଗ୍ ବନାଉଛି, ମୁଁ ଯାହା କରୁଛି ନ କରୁଛି ସବୁ ମୋତେ ସୁଟ୍ କରିକି ଦେଖିବାକୁ ପଡ଼ିବ ନା। ମୁଁ କରୁଛି, ଯିଏ ଯାହା ଭାବନ୍ତୁ କି ଯିଏ ଯାହା କୁହନ୍ତୁ, କିଛି ଫରକ ପଡ଼େନି। ମୁଁ କିଛି ଭୁଲ କରୁନି। ଭିଡ଼ିଓ ବନାଇବାଟା ଥୋଡ଼ି ଭୁଲ ନା? ମୁଁ କିଛି ଗଲତ କରୁଛି ଯେ ମୋତେ ଖରାପ ଲାଗିବ? ଗୋଟେ ହେଲେ ବି ଗୋଟେ କମ୍ଫର୍ଟେବଲ୍ ଲାଗେନି ନା। ଆଉ ଏ ବିଷୟରେ ସେ ସମସ୍ତେ କେହି ଜାଣିନାହାନ୍ତି ବେଶୀ, ତ କିଏ କ'ଣ ଖରାପ ଭାବିବେ, ମୋତେ ବି ଭଲ ଲାଗେନି। କିନ୍ତୁ କ'ଣ କରିବା, ବ୍ଲଗ୍ ଯେହେତୁ ଷ୍ଟାର୍ଟ କରିଛି, ମଝିରେ 6 ମାସ ଖଣ୍ଡେ ବନ୍ଦ କରିଦେଇଥିଲି, କିନ୍ତୁ ମୁଁ ବହୁତ ଆଗକୁ ଯାଆନ୍ତିଣି ଯଦି ମୁଁ କଣ୍ଟିନ୍ୟୁ କରିଥାନ୍ତି। କିନ୍ତୁ ଏବେ ନିଶ୍ଚୟ କଣ୍ଟିନ୍ୟୁ କରିବି। ଯେତେ ବି କାମ ଥିଲେ 5 ମିନିଟ୍ ହଉ ପଛେ, ଗୋଟେ ଦିନ ପାଇଁ 5 ମିନିଟ୍ ହେଲେ ବି ମୁଁ ନିଶ୍ଚୟ ୟୁଟ୍ୟୁବକୁ ଟାଇମ୍ ଦେବି। ଦେଖନ୍ତୁ, ମୋ ଝିଅ ଭୋଗ କରିକି ଆଣିକି କାକୁଡ଼ି କାଟି ନଥିଲା, କାକୁଡ଼ି କାଟିବ କି ଭୋଗ ରେଡ଼ି କରୁଛି, ସମସ୍ତଙ୍କୁ ବାଣ୍ଟିବ, ନିଜେ ଖାଇବ। ଆଚ୍ଛା, ମୁଁ ଏଇଠି ତାହେଲେ ମୋ ବ୍ଲଗ୍କୁ ଶେଷ କରୁଛି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍।